ତଳି।
ଏଇଭଳିଆ ବନ୍ୟା ବହୁତ ଦିନ ଆସିନଥିଲା।
ଏଇ ମୁଁ ତମ ମନ୍ଦିର ଏପଟ ସାଇଡ୍ ପଶିଯାଇଛି, ମୋ ସାଇକେଲ ପୁରା ଇଏ ମୁଁ ଫେରେ।
ନିରଞ୍ଜନ ମଲ୍ଲିକ, ସରପଞ୍ଚ, କଲେଇ ଗ୍ରାମ ପଂଚାୟତ, ଭଦ୍ରକ ବ୍ଲକ, ଭଦ୍ରକ ଜିଲ୍ଲା। ବାତ୍ୟା ପରେ ବହୁ ପରିମାଣ କ୍ଷୟକ୍ଷତି ହେଇଛି ପଞ୍ଚାୟତର। ପଞ୍ଚାୟତର 20ଟି ୱାର୍ଡ଼ ମଧ୍ୟରୁ ପାଖାପାଖି 14ଟି ୱାର୍ଡ଼ କ୍ଷତିଗ୍ରସ୍ତ ହେଇଛି। ଆମେ 5ଟା ଠାରୁ, ସକାଳ 5ଟା ଠାରୁ ମୋ ସହିତ ଆମର ନୋଡ଼ାଲ ଅଫିସର ଦତ୍ତବାବୁ, ମୁଁ ଏବଂ ଆମର ଗ୍ରାମର ଯୁବକମାନେ, ଆମର LSB ଆଉ ଅଲଗା ଯେଉଁ ଆମର ପିଲାମାନେ ସବୁ ଗାଁରେ ଦେଖିଲୁ, ଅଧିକାଂଶ ଘର ଭିତରେ ଗୋଟେ ପାଣି ପଶିଛି, ଗାଁ ପାଣି ଘର ଭିତରେ ରହିଛି। ଆଉ ଆମେ ପ୍ରାୟ ଘର ଉପରେ ଯେଉଁ ଗଛ ଗୁଡ଼ିକ ପଡ଼ିଛି, ଆମେ ଗଛ କାଟିବା ପାଇଁ ବି ବ୍ୟବସ୍ଥା କରୁଛୁ। ତିନିଟି ଟିମ୍କି ଆମେ ସେଟ୍ କରୁଛୁ, ଗଛ କାଟୁଛନ୍ତି।
କେତେ ଗୋଟି ବାତ୍ୟା ଆଶ୍ରୟସ୍ଥଳୀ ହେଇଥିଲା, କେମିତି କ'ଣ ସବୁ ସୁବିଧା ସୁଯୋଗ ଦିଆଯାଇଥିଲା ଲୋକମାନଙ୍କୁ?
ଆମର ପଞ୍ଚାୟତରେ ବାତ୍ୟା ଆଶ୍ରୟସ୍ଥଳୀ ଚାରି ଗୋଟି ହେଇଥିଲା ଏବଂ ତାଙ୍କୁ ଆମେ 24 ତାରିଖ ଠାରୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ବଣ୍ଟନ କରିଅଛୁ ଏବଂ ଯେଉଁମାନେ ବାତ୍ୟା ଆଶ୍ରୟ ରହିଥିଲେ ସେମାନଙ୍କୁ ଦୁଇଥର ରନ୍ଧା ଖାଦ୍ୟ ଏବଂ ଦୁଇଥର ଶୁଖିଲା ଖାଦ୍ୟ, ବିସ୍କୁଟ, ଚୁଡ଼ା ଆଦି ଆମେ ଯୋଗାଇ ଦେଇଥିଲୁ।
ସରକାରୀ ବ୍ୟବସ୍ଥାରେ ଯେଉଁମାନଙ୍କର କ୍ଷତିଗ୍ରସ୍ତ ହେଉଛି, ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ତାଙ୍କୁ କ'ଣ କ'ଣ ସୁବିଧା ମିଳିବ ବୋଲି ଆଶା କରୁଛନ୍ତି ଆପଣ?
ସେ ଆମ ସହିତ BDO, RI, ତହସିଲଦାର ଯୋଗାଯୋଗରେ ଅଛନ୍ତି। ସେମାନେ ମଧ୍ୟ ଆମକୁ ସହାୟତା କରିବେ ବୋଲି କହିଛନ୍ତି। ଆମେ ସେଇ ଅନୁସାରେ ଆଜି ସକାଳୁ ସବୁ ଗ୍ରାମକୁ ଯାଇ ଆମେ ଦେଖୁଛୁ କେତେ କ'ଣ କ୍ଷତି ହେଇଛି, କାହାର ଘର ଭାଙ୍ଗିଛି, କାହା ଘର ଉପରେ ଗଛ ପଡ଼ିଛି, କିଏ ପାଣି ଘେର ଭିତରେ ଅଛି। ସେଗୁଡ଼ାକ ଆମେ ବର୍ତ୍ତମାନ ଲିଖିତ ଆକାରରେ ଜଣାଇବୁ ତହସିଲଦାରଙ୍କୁ, ବିଡ଼ିଓଙ୍କୁ। ତାପରେ ସେମାନେ ଆମକୁ ସାହାଯ୍ୟ କରିବେ ବୋଲି ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରସନ୍ନ କୁମାର ଦତ୍ତ, ADO, କଲେଇ GP, Bhadrak block. ଅନ୍ତର୍ଗତ ବର୍ତ୍ତମାନ ଭଦ୍ରକରେ ଚୁଡ଼ା ମିଳିଲା ନାହିଁ। ଆମେ ବାହାରୁ ଆମେ କିଣିକି ସବୁ ଆଉ ବିସ୍କୁଟ ଏବଂ ଆମେ ଦୁଇଥର ରାନ୍ଧିକି ଦୁଇ ଟାଇମ୍ ରୋଷେଇ କରିକି ଦେଉଛୁ। ଆଉ ତିନିଟା ସେଣ୍ଟର ଆମର ହେଇଛି। ପ୍ଲସ୍ ଆଜି ଆମେ ସବୁ ସରପଞ୍ଚ ସାଙ୍ଗରେ ବୁଲି ସାଙ୍ଗରେ ମିଶିକି ଆମେ ବୁଲୁଛୁ। ସବୁ ଘର ଘରିକା ଯାଇକି ଦେଖୁ, ଯେଉଁଠି ପାଣି ପଶିଯାଇଛି, ଯେଉଁମାନେ କାହାର କାନ୍ଥ ପଡ଼ିଯାଇଛି, କାହାର ଘର ପଡ଼ିଯାଇଛି, ଆଉ କାହା ଘର ଉପରେ ଗଛ ପଡ଼ିଯାଇଛି, ତାକୁ କାଟିବା ବ୍ୟବସ୍ଥା କରୁଛୁ। ଆମେ ନିଜେ ମଧ୍ୟ ରହିକି ସେଠି କରାଉଛୁ। ଆଉ ଆମେ ବି ତ ଚାଲିଛି। ତାପରେ ଆମର ପୁଣି ଆଜି ବି ଆମର ରନ୍ଧା ଖାଦ୍ୟ ଦିଆଯିବ ବୋଲି ଆମ ପ୍ରସ୍ତୁତି ଚାଲିଲାଣି।
ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ଯେଉଁ ଘର ହଉ ବା ଗୁହାଳ ଘର ହଉ, ସେମାନଙ୍କୁ କେମିତି କ'ଣ ସରକାରୀ ସ୍ତରରେ ବ୍ୟବସ୍ଥିତ କରାଯାଇପାରିବ, କେମିତି ତା ବାବଦରେ କ'ଣ ପଦକ୍ଷେପ ନେଇଛନ୍ତି?
ତ ଆମେ ଆଜ୍ଞା ଲେଖିକି ଦେବୁ। ଲେଖିକି ଦେଲା ପରେ ସରକାରୀ ସ୍ତରରେ ଯାହା ସୁବିଧା ମିଳିପାରିବ, ଆମେ ଚେଷ୍ଟା କରିବୁ ତାଙ୍କୁ ଦେବା ପାଇଁ।
ଧନ୍ୟବାଦ।